Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। ଆଜି ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଛି। ଏ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ହେଉଛି ଆପଣମାନଙ୍କ ପାଇଁ, ଯେଉଁ RRB ଭୁବନେଶ୍ୱର ଜୋନ୍ରେ ଯେଉଁ ପିଲାମାନେ ଏକ୍ଜାମ୍ ଦେଇଛନ୍ତି ଆମର ଗ୍ରୁପ୍ ଡି ଏକ୍ଜାମ୍, ତାଙ୍କମାନଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ଓଡ଼ିଶାର ଯେତିକ ପିଲା ଅଛନ୍ତି, ସେ ତାଙ୍କ ପାଇଁ ଏ ଭିଡ଼ିଓଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। କାହିଁକି ଆମେ ଆଜି RRB ଯେଉଁ ଗ୍ରୁପ୍ ଡି ଭୁବନେଶ୍ୱର କଟଅଫ୍ ବିଷୟରେ ଜାଣିବାକୁ ଚାହିଁବା। କେମିତି ଆପଣ କଟଅଫ୍ ବିଷୟରେ ପୁରା ଜାଣିପାରିବେ, ତା ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତ ଗ୍ରୁପ୍ ଡିର କଟଅଫ୍ ଜାଣିବା ପାଇଁ ହେଲେ ଆପଣଙ୍କୁ ମୋର ରିକ୍ୱେଷ୍ଟ, ଯେଉଁମାନେ ବି ଗ୍ରୁପ୍ ଡି ଏକ୍ଜାମ୍ ଦେଇଛନ୍ତି, ସେମାନେ ମୋର କମ୍ୟୁନିଟି ଗାଇଡ଼ଲାଇନ୍ସକୁ ଯେଉଁ ଚ୍ୟାନେଲ୍ ଅଛି, ତା ଦେହରେ ମୁଁ ପୋଷ୍ଟ କରିଛି ଆମ ଭୁବନେଶ୍ୱର ଜୋନ୍ର ଜିକେ ସବୁ ମାନେ ସବଜେକ୍ଟକୁ ନେଇକି। ସେମାନେ ଯାଇକି ସେଠି ପୋଲ୍ କରିପାରିବେ ବା କେତେ କ'ଣ ତାଙ୍କର ମାର୍କ ରହୁଛି, ସେମାନେ ନିଜର ପୋଲ୍ କରିପାରିବେ। ଦେଖନ୍ତୁ, ଟୋଟାଲ୍ ଆପଣଙ୍କ ପୋଲ୍ କରିଥିଲି ତ 92 ଜଣ ଆପଣଙ୍କର ଭୋଟ୍ ଦେଇଛନ୍ତି। ମୁଁ କହିଲି ଅଧିକର ଅଧିକ ଯେମିତି ପୋଲ୍ରେ ଯୋଡ଼ି ହୁଅନ୍ତୁ, ଯାହାଦ୍ୱାରା ଆମେ କଟଅଫ୍କୁ ପ୍ରେଡ଼ିକ୍ସନ୍ କରିପାରିବା। ଆଉ ଦେଖନ୍ତୁ, ମୋର ଜଣେ ଫ୍ରେଣ୍ଡସ୍ ଅନୁରୋଧ କଲେ, ରିକ୍ୱେଷ୍ଟ କଲେ କି ଆପଣ କଟଅଫ୍, ଗ୍ରୁପ୍ ଡି କଟଅଫ୍ ଉପରେ ଭିଡ଼ିଓ କରନ୍ତୁ। ମୁଁ ସେଥିପାଇଁ ଆପଣଙ୍କ ପାଇଁ ଏ ଭିଡ଼ିଓଟି ଆଣିଛି। RRB ଭୁବନେଶ୍ୱର ଜୋନ୍ GS paper, ଏଥିରେ ମଧ୍ୟ 91 ଜଣ ଭୋଟ୍ କରିଛନ୍ତି। RRB zone reasoning paper ପାଇଁ ଆପଣଙ୍କ 43 ଜଣ। ମୁଁ ଚାହୁଁଛି କି ଆପଣ ଅଧିକରୁ ଅଧିକ ପୋଲ୍ କରନ୍ତୁ, ଯାହାଦ୍ୱାରା ଆମେ କଟଅଫ୍ଟା ପ୍ରେଡ଼ିକ୍ସନ୍ କରିପାରିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣଙ୍କର ଆର୍ଆର୍ବିର ଆନ୍ସର୍ କି ଆପଣମାନେ ଆସିଯାଇଛି ଆନ୍ସର୍ କି, ତାକୁ ମଧ୍ୟ ଆପଣ ଚେକ୍ କରିନେବେ। ସେଇ ଅନୁସାରେ ନିଜର କଟଅଫ୍କୁ ଆପଣ ଚୁଜ୍ କରିବେ, କେତେ କ'ଣ ମାର୍କ ରହୁଛି ସେଇ ଅନୁସାରେ ନିଜର ଆନ୍ସର୍ କିକୁ ଭଲ ଭାବେ ଚେକ୍ କରନ୍ତୁ, ଯାହାଦ୍ୱାରା ଆପଣ ଆମ ଚ୍ୟାନେଲ୍ ଯାଇକି କମ୍ୟୁନିଟି ଗାଇଡ଼ଲାଇନ୍ସ ଯାଇ ଆପଣ ପୋଲ୍ କରିପାରିବେ। ସବୁ ଯେଉଁ ସବଜେକ୍ଟ ଉପରେ ଆପଣଙ୍କର ମୁଁ ଦେଇଛି, ଭୋଟ୍ ପୋଲ୍ ଦେଇଛି, ଆପଣ ସେ ସବଜେକ୍ଟକୁ ଯାଇ ଯାହାର ଯେଉଁ ସବଜେକ୍ଟରେ ଯେତେ ନମ୍ବର ରହୁଛି, ସେ ଅନୁସାରେ ନିଜର ପୋଲ୍ କରନ୍ତୁ। ତ ଏହା ଥିଲା ଆମର RRB group ଡିର କଟଅଫ୍ ପ୍ରେଡ଼ିକ୍ସନ୍ କରିବା ପାଇଁ ପୋଲିଂ ଉପରେ ଡିଟେଲ୍ସ ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଯେତେ ଆପଣ ଲାଇକ୍ ସେୟାର କରିବେ, ଆପଣ ଗ୍ରୁପ୍ ଡି କଟଅଫ୍ ବିଷୟରେ ଆମେ ପ୍ରେଡ଼ିକ୍ସନ୍ ଠିକ୍ ଭାବେ କରିପାରିବା, ସଠିକ୍ ଭାବରେ। ତ ମୁଁ ସିଧା ପିଲାଙ୍କ ଥ୍ରୁରେ ଯାଉଛି କି ମୋର ନିଜର କିଛି ମତାମତ ନେଉନି, କାରଣ ନିଜର ମୁଁ କଟଅଫ୍ ଯଦି ପ୍ରେଡ଼ିକ୍ସନ୍ କରିବି ତ ଭୁଲଭାଲ ଆପଣଙ୍କର କଟଅଫ୍ ପ୍ରେଡ଼ିକ୍ସନ୍ ହେବ। ତ ପିଲାମାନଙ୍କ ମତ ନେବାଟା ବହୁତ ଇମ୍ପୋର୍ଟାଣ୍ଟ ମୁଁ ମନେ କଲି, ସେଥିପାଇଁ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ଅଛି। ତ ଏହା ଥିଲା ମୋର ଡିଟେଲ୍ ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ OPS ସଦାବେଳେ ଆପଣଙ୍କ ପାଇଁ ଅଲଗା ଅଲଗା ନୂଆ ନୂଆ ଡିଫରେଣ୍ଟ କଣ୍ଟେଣ୍ଟ ଦେଇଥାଏ, କାରଣ ଆମେ ଡିଫରେଣ୍ଟ କଣ୍ଟେଣ୍ଟ ଉପରେ ଭରସା କରୁ ନା ଗୋଟିଏ ଟାଇପ୍ର ଆମେ କଣ୍ଟେଣ୍ଟ ଉପରେ ବିଶ୍ୱାସ କରୁନି। ତ ଆମେ ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ ଅଲଗା କିଛି କରିବାକୁ ଚାହୁଁଥିବା ପିଲାମାନଙ୍କ ପାଇଁ। ତ ଏହା ହେଉଛି ଗ୍ରୁପ୍ ଡିର କଟଅଫ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.